ଚମୋଲିରେ ଭୟଙ୍କର ଭୂସ୍ଖଳନ। ଚାହୁଁ ଚାହୁଁ ଧସିଗଲା ବିରାଟକାୟ ପାହାଡ଼। ଚାରିଆଡ଼େ ଖାଲି ଧୂଳି ଆଉ ଧୂଆଁ। ଭୂସ୍ଖଳନ ଯୋଗୁଁ ବଦ୍ରିନାଥ ରାଜପଥ ବନ୍ଦ ରହିଥିବା ବେଳେ ଫସି ରହିଛନ୍ତି ଶହ ଶହ ଯାତ୍ରୀ। ଯାତାୟାତ ପାଇଁ ବିକଳ୍ପ ରାସ୍ତା ବ୍ୟବହାର କରାଯାଉଛି।
ଉତ୍ତରାଖଣ୍ଡର ଚମୋଲିରେ ଭୟଙ୍କର ଭୂସ୍ଖଳନ। ଜାତୀୟ ରାଜପଥ ପାତାଳଗଙ୍ଗା ନିକଟ ଲଙ୍ଗସି ଟନେଲ ନିକଟରେ ଭୂସ୍ଖଳନ। ଏହି ଭିଡିଓ ଆପଣଙ୍କ ମନରେ ଭୟ ସୃଷ୍ଟି କରିପାରେ। ଏ ଦୃଶ୍ୟ ଆପଣଙ୍କୁ ଡରାଇପାରେ। ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥ ବନ୍ଦ। ଦେଖନ୍ତୁ ଏ ଭିଡିଓ, କେମିତି ଧସୁଛି ପାହାଡ଼। ତଳକୁ ଖସୁଛି ମାଟି ଓ ପଥର ଖଣ୍ଡ। ଚାରିଆଡ଼େ ଖାଲି ଧୂଳି ଓ ଧୂଆଁ। ଏ ଭିଡିଓକୁ କେହି ମୋବାଇଲରେ ରେକର୍ଡ କରିଛନ୍ତି। ପ୍ରବଳ ବର୍ଷା ପରେ ଏହି ଅଞ୍ଚଳରେ ଏବେ ପାହାଡ଼ ଧସିବାରେ ଲାଗିଛି। ବର୍ଷା ବନ୍ଦ ହୋଇଛି ସତ, ହେଲେ ପାହାଡ଼ରୁ ଭୂସ୍ଖଳନ ଆରମ୍ଭ ହୋଇଯାଇଛି। ଅନ୍ୟ ଏକ କ୍ୟାମେରାରେ ନିଆଯାଇଥିବା ଏହି ଭିଡିଓକୁ ଦେଖନ୍ତୁ, ଯାହା ଭୂସ୍ଖଳନ ହୋଇଥିବା ସ୍ଥାନର ବେଶ ନିକଟରୁ ନିଆଯାଇଛି। କେତେ ଭୟଙ୍କର ଏ ଦୃଶ୍ୟ! ଚାହୁଁ ଚାହୁଁ ଟନ୍ ଟନ୍ ପଥର ଓ ମାଟି ତଳକୁ ଖସିବାରେ ଲାଗିଛି। ଲାଗୁଛି ଯେମିତିକି ପୁରା ପାହାଡ଼ ଧସିଯିବ। ଏହି ଭୂସ୍ଖଳନରେ କୌଣସି ଧନଜୀବନ ହାନିର ସୂଚନା ନାହିଁ। ହେଲେ ଥରେ ଅନୁମାନ କରନ୍ତୁ, କେହି ଯଦି ଏହା ଆଗରେ ପଡ଼ିଯିବ ତେବେ ବଞ୍ଚିବା ମୁସ୍କିଲ। ଦେଖନ୍ତୁ ପାହାଡ଼ରୁ ଧସୁଥିବା ପଥରର ବେଗକୁ। ଲାଗୁଛି ଯେମିତି ନିମିଷକ ମଧ୍ୟରେ ସବୁକିଛି ନିଶ୍ଚିହ୍ନ ହୋଇଯିବ। ଶହ ଶହ ସଂଖ୍ୟାରେ ଗଛ ଏହି ଭୂସ୍ଖଳନରେ ନଷ୍ଟ ହୋଇଛି। ଏହି ଦୃଶ୍ୟ ବୟାନ କରୁଛି ଯେ ପାହାଡ଼ିଆ ଅଞ୍ଚଳରେ ବର୍ଷା ଦିନେ କେଉଁଠି ବି କେବେ ବି ଏଭଳି ବିପତ୍ତି ଆସିପାରେ, ତେଣୁ ସାବଧାନ ରହିବା ଜରୁରୀ। ରାଜପଥ ବନ୍ଦ ହେବା ଫଳରେ ଶହ ଶହ ଯାତ୍ରୀ ଫସି ରହିଛନ୍ତି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଘଟଣାସ୍ଥଳରେ ରହିଛନ୍ତି, ରାସ୍ତା ସଫା କରିବାରେ ଲାଗିଛନ୍ତି। ହେଲେ ଏହି ଭୂସ୍ଖଳନ ଏତେ ଭୟଙ୍କର ଓ ଏତେ ବଡ଼ ଧରଣର ହୋଇଛି ଯେ ରାସ୍ତା ସଫା କରିବା ଏତେ ସହଜ ହେବନି। ଯାତାୟାତ ପାଇଁ ଯାତ୍ରୀମାନଙ୍କୁ ବିକଳ୍ପ ରାସ୍ତା ବ୍ୟବହାର କରିବାକୁ ପଡ଼ିବ। 24 ଘଣ୍ଟା ପୂର୍ବରୁ ଚମୋଲିର ବଦ୍ରିନାଥ ରାଜପଥରେ ଏକ ଭୂସ୍ଖଳନ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଦିନକ ପରେ ପୁଣି ଏକ ଭୂସ୍ଖଳନ ସମସ୍ୟା ବଢ଼ାଇ ଦେଇଛି। Bureau report, news 18 Odia.
ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ। ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କ ଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି, ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ।
ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରେ ପ୍ରଭୁ ଶ୍ରୀ ବଳଭଦ୍ର ମୁହଁମାଡ଼ି ତଳେ ପଡ଼ିଯିବା ଘଟଣାର ତଦନ୍ତ ହେବ। ଏଥିପାଇଁ ତିନିଜଣିଆ ଯାଞ୍ଚ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଯେଉଁ କମିଟି ସିସିଟିଭି ଓ ଡ୍ରୋନ୍ ଫୁଟେଜ୍ ଦେଖି ତଦନ୍ତ ରିପୋର୍ଟ ପ୍ରସ୍ତୁତ କରିବ। ନୀଳାଦ୍ରି ବିଜେର 10 ଦିନ ଭିତରେ ସରକାରଙ୍କୁ ରିପୋର୍ଟ ଦେବ। ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂ ପରେ ଗଜପତି କହିଛନ୍ତି, ବଡ଼ ଠାକୁର ଶ୍ରୀ ବଳଭଦ୍ର ପହଣ୍ଡି ବେଳେ ପଡ଼ିଯିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ପହଣ୍ଡି ସମୟରେ ଓ ରଥ ଉପରେ ଅଧିକ ସେବାୟତ ରହୁଛନ୍ତି। ନୀଳାଦ୍ରି ବିଜେ ପରେ ପରିଚାଳନା କମିଟି ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହେବ। ଆଗାମୀ ଦିନରେ ଯେମିତି ଏହି ଘଟଣାର ପୁନରାବୃତ୍ତି ନ ହୁଏ, ତା ଉପରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଗଜପତି। ପ୍ରଭୁ ଶ୍ରୀ ବଳଭଦ୍ର ପହଣ୍ଡି ବେଳେ ପଡ଼ିଯିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ବିଜେପି ସରକାର ପାଇଁ ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ବୋଲି ପ୍ରେସମିଟ୍ କରି କହିଛନ୍ତି ବିଜେଡି ନେତ୍ରୀ ତଥା ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଏହି ଘଟଣାକୁ ନେଇ ବର୍ଷିଛନ୍ତି। କହିଛନ୍ତି, ଏହା ରାଜ୍ୟ ସରକାରଙ୍କ ପାଇଁ ସାମାନ୍ୟ କଥା ହୋଇପାରେ, କିନ୍ତୁ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଛୋଟିଆ କଥା ନୁହେଁ। ଜଣେ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଯାଉ ବୋଲି ତାରା ଦାବି କରିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ମୋଡାଲିଟି ଚୂଡ଼ାନ୍ତ ହୋଇଛି। ଏହା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ସେ କହିଛନ୍ତି, ଜୁଲାଇ
ବ୍ୟାଡମିଣ୍ଟନ କୋର୍ଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଇନା ନେହୱାଲଙ୍କ ସହିତ ଖେଳିଲେ ମ୍ୟାଚ୍। ରାଷ୍ଟ୍ରପତିଙ୍କର ଖେଳ ପ୍ରତି ଭଲ ପାଇବା ଦେଖି ଲୋକେ ଉତ୍ସାହିତ। ପ୍ରଭୁ ବଳଭଦ୍ରଙ୍କର ପହଣ୍ଡିରେ ଅଘଟଣକୁ ନେଇ ବ୍ୟଥିତ ଆଦ୍ୟ ସେବକ ଗଜପତି ମହାରାଜ ଉଦ୍ବେଗ ପ୍ରକାଶ। ରଥରେ ମାତ୍ରାଧିକ ସେବାୟତ ରହୁଥିବାରୁ କଲେ କ୍ଷୋଭ। କହିଲେ, ବଳଭଦ୍ର ପଡ଼ିଯିବା ସମସ୍ତଙ୍କୁ କରିଛି ମର୍ମାହତ। ଘଟଣାରୁ ସେବାୟତମାନେ ଯାହା ଶିଖିବା କଥା ଶିଖିଛନ୍ତି। ଏବେ ନିଷ୍ଠାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର କମିଟି। 6 ତାରିଖରୁ 14 ତାରିଖ ଯାଏଁ ଆମିଷ ଖାଇବେ ନାହିଁ କମିଟିର କୌଣସି ସଦସ୍ୟ। ନ୍ୟୁଜ୍ 18କୁ ଏକଥା କହିଲେ ରତ୍ନଭଣ୍ଡାର କମିଟି ସଦସ୍ୟ ରାଜୀବ ସାହୁ। ଯିବା ପୂର୍ବରୁ ପ୍ରଭୁ ଲୋକନାଥଙ୍କୁ ପୂଜା କରାଯିବ। ସାତ୍ତ୍ୱିକ ଭାବନା ସହିତ ସବୁ କାମ ହେବ। ଚାଷୀ ଓ ଶ୍ରମିକଙ୍କ ପାଇଁ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ପିଏମ୍ କିଷାନରେ ସାମିଲ ହେବେ ଆଉ 6 ଲକ୍ଷ ହିତାଧିକାରୀ। ସେପଟେ 450 ଟଙ୍କାକୁ ବଢ଼ିଲା ସର୍ବନିମ୍ନ ମଜୁରୀ। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠି। 5 ବର୍ଷରେ ଜଳସେଚନ ଖର୍ଚ୍ଚ 1084 କୋଟି। ଦୂର ହେଲା କଳାହାଣ୍ଡି ଜିଲ୍ଲା ଚାଷୀଙ୍କର ଚିନ୍ତା। ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପରୁ ଖରିଫ ଋତୁ ପାଇଁ ଆରମ୍ଭ ହେଲା କେନାଲ ଯୋଗେ ଜଳ ଯୋଗାଣ। ମୌସୁମୀରେ ନିଅଣ୍ଟିଆ ବର୍ଷାର ଭରଣା କରିବ କେନାଲ ପାଣି। କ୍ଷେତରେ ଖେଳିବ ସୁନାର ଫସଲ।